ଭାରତର ନବୀକରଣ ଶକ୍ତି କ୍ଷେତ୍ରକୁ ଏକ ନୂଆ ପ୍ରେରଣା ଦେଇପାରିବ ବୋଲି ଏକ ପ୍ରମୁଖ ଚୁକ୍ତି ଭାରତ ଚାଇନା ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ଆଇନକ୍ସ ଟିଏଫ୍ଏଲ୍ ଗ୍ରୁପର ଏକ କମ୍ପାନୀ ଆଇନକ୍ସ ସୋଲାର ଏକ ଅଗ୍ରଣୀ ଚାଇନା ସୌରଶକ୍ତି କମ୍ପାନୀ ଲଙ୍ଗି ଗ୍ରୀନ୍ ଏନର୍ଜି ଟେକ୍ନୋଲୋଜି ସହିତ ପ୍ରାୟ 7000 କୋଟି ମୂଲ୍ୟର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁଯାୟୀ ଆଇନକ୍ସ ସୋଲାର ଆଗାମୀ 3 ବର୍ଷ ମଧ୍ୟରେ ଲୋଙ୍ଗିକୁ 5 ଗିଗାୱାଟ୍ ସୌର ମଡ୍ୟୁଲ୍ ଯୋଗାଇବ। ଏହି ଚୁକ୍ତି କେବଳ ଭାରତର ସୌର ଶିଳ୍ପ ପାଇଁ ଏକ ପ୍ରମୁଖ ମାଇଲଖୁଣ୍ଟ ନୁହେଁ, ବରଂ ଏହା ମଧ୍ୟ ସୂଚିତ କରେ ଯେ ବିଶ୍ୱ ଭାରତର ବର୍ଦ୍ଧିତ ଉତ୍ପାଦନ କ୍ଷମତା ଉପରେ ବିଶ୍ୱାସ କରିବା ଆରମ୍ଭ କରିଛି, ଯେଉଁଥିରେ ଚାଇନା ଭଳି ଦେଶ ମଧ୍ୟ ସାମିଲ ଅଛନ୍ତି। ଇକୋନୋମିକ୍ ଟାଇମ୍ସ ଅନୁଯାୟୀ ଚାଇନା ଲୋଙ୍ଗି ଗ୍ରୀନ୍ ଏନର୍ଜି ଆଇନକ୍ସ ସୋଲାରରୁ ଭାରତୀୟ ବଜାର ପାଇଁ ମଡ୍ୟୁଲ୍ କ୍ରୟ କରିବ। ଏହି ଚୁକ୍ତି ଅନୁଯାୟୀ ଲଙ୍ଗି ଆଇନକ୍ସକୁ ବିଶ୍ୱ ଗୁଣବତ୍ତା ମାନଦଣ୍ଡରେ ଏହାର ଉନ୍ନତ ବୈଷୟିକ ବିଶେଷଜ୍ଞତା ଏବଂ ଅଭିଜ୍ଞତା ପ୍ରଦାନ କରିବ। ଉଦ୍ଦେଶ୍ୟ ହେଉଛି ଆଇନକ୍ସର ଉତ୍ପାଦଗୁଡ଼ିକ ଅନ୍ତର୍ଜାତୀୟ ଗୁଣବତ୍ତା ମାନଦଣ୍ଡ ପୂରଣ କରିବା ନିଶ୍ଚିତ କରିବ। ଏହି ଚୁକ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଘରୋଇ ସୌର ମଡ୍ୟୁଲ୍ ଉତ୍ପାଦନକୁ ଦ୍ରୁତ ଗତିରେ ବିସ୍ତାର କରୁଛି। ଆଇନକ୍ସ ସୋଲାର ସମ୍ପ୍ରତି ଅହମ୍ମଦାବାଦ ନିକଟସ୍ଥ ବାଭଲାରେ ଏହାର ନୂଆ ସୌର ମଡ୍ୟୁଲ୍ ଉତ୍ପାଦନ ପ୍ଲାଣ୍ଟ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଏହାର କ୍ଷମତା 1.2 ଗିଗାୱାଟ୍ ରହିବ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ 3 ଗିଗାୱାଟ୍କୁ ବିସ୍ତାର କରାଯିବ। କମ୍ପାନୀ ଏତିକିରେ ସ୍ଥଗିତ ହେଉନାହିଁ। ଏହା ଓଡ଼ିଶାର ଢେଙ୍କାନାଳରେ ଆଉ ଏକ ବଡ଼ ସୌର ସେଲ୍ ଏବଂ ମଡ୍ୟୁଲ୍ ପ୍ଲାଣ୍ଟ ନିର୍ମାଣ କରୁଛି, ଯାହାର ମୋଟ କ୍ଷମତା 4.8 ଗିଗାୱାଟ୍। ଏହି ସୁବିଧା ଭାରତରେ ସୌର ଉତ୍ପାଦନକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।